ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଆରଡ଼ି ସରସ୍ଵତୀ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ। ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି ସରସ୍ଵତୀ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ଶିଶୁମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ନାଚ, ଗୀତ ଓ ବକ୍ତବ୍ୟ ମାଧ୍ୟମରେ ନିଜ ନିଜର ଅଭିନୟ ପ୍ରଦର୍ଶନ କରିଥିଲେ। ବସ୍ଷ୍ଟାଣ୍ଡରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଶିଶୁମାନେ ରାଧାକୃଷ୍ଣ ବେଶରେ ଶଙ୍ଖ, ଘଣ୍ଟ, ଡ୍ରମ୍ ବଜାଇ ପରିକ୍ରମା କରିଥିଲେ। ଏଠାରେ ପ୍ରଧାନ ଆଚାର୍ଯ୍ୟ ହରେକୃଷ୍ଣ ସାହାଣୀ, ଆଚାର୍ଯ୍ୟ ନିରଞ୍ଜନ ସାହୁ, ଗାୟତ୍ରୀ ସାହୁ, ନିବେଦିତା ବେହେରା ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଶ୍ରୀ ହରେକୃଷ୍ଣ ସାହାଣୀ।
ସାର୍, ଆଜିର ଯେଉଁ ଶିଶୁମାନଙ୍କର ଯେଉଁ ସାଜସଜ୍ଜା କରାଯାଇଥିଲା ସାର୍, କ'ଣ ପାଇଁ କରାଯାଇଥିଲା?
ଆମ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆନୁକୂଲ୍ୟରେ ଶିଶୁ ବିଦ୍ୟା ମନ୍ଦିର ମାନେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ। ଅନ୍ୟ ବିଦ୍ୟାଳୟମାନଙ୍କ ଛୁଟି ଥାଏ, କିନ୍ତୁ ଆମ ଶିଶୁ ମନ୍ଦିରରେ ଉତ୍ସବଟି।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।